ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଠାରେ ଜିଲ୍ଲାପାଳ ଏବଂ ମାଜିଷ୍ଟ୍ରେଟ୍ ପ୍ରେମଚନ୍ଦ ଚୌଧୁରୀ, ଆରକ୍ଷୀ ଅଧୀକ୍ଷକ ଆଶିଷ କୁମାର ସିଂ, କମିଶନର ବିଏମ୍ସି ଇଞ୍ଜିନିୟର ନିଖିଲ ପବନ କଲ୍ୟାଣ, ଉପଜିଲ୍ଲାପାଳ ବ୍ରହ୍ମପୁର ଇଞ୍ଜିନିୟର ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଉପସ୍ଥିତ ରହି ଉପଖଣ୍ଡର ବିଭିନ୍ନ ସ୍ଥାନରୁ ଆସିଥିବା ଲୋକଙ୍କ ଅଭିଯୋଗର ଶୁଣାଣି କରିଥିଲେ। ଶିବିରରେ ମୋଟ 123ଟି ଅଭିଯୋଗର ଦରଖାସ୍ତ ଗ୍ରହଣ କରାଯାଇଥିଲା। ସେଥିରୁ 7ଟି ବ୍ୟକ୍ତିଗତ ଏବଂ 4ଟି ଗ୍ରାମ୍ୟ ସମସ୍ୟା ଅନ୍ତର୍ଭୁକ୍ତ। ସେହିପରି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ପାଇଁ ଆସିଥିବା 6ଟି ଅଭିଯୋଗର ସମୀକ୍ଷା କରାଯାଇ 40,000 ଟଙ୍କା ପ୍ରଦାନ କରାଯାଇଥିଲା। ରେଡ୍କ୍ରସ୍ ପାଣ୍ଠିରୁ ସହାୟତା ପାଇ ଆସିଥିବା 1ଟି ଅଭିଯୋଗ ସମ୍ପର୍କରେ ସମୀକ୍ଷା କରାଯାଇ 2,000 ଟଙ୍କା ପ୍ରଦାନ କରାଯାଇଥିଲା। ଶିବିରରେ ମୋଟ 105ଟି ଅଭିଯୋଗର ଫଇସଲା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଡେପୁଟି କଲେକ୍ଟର ପ୍ରଜ୍ଞାଶ୍ରୀ ପ୍ରିୟମ୍ବଦା, ଅତିରିକ୍ତ ଜିଲ୍ଲାପାଳ ବିନୋଦ ବେହେରା, ଆଡିସନାଲ ଏସ୍ପି ଶାନ୍ତନୁ ଦାସ ଏବଂ ସମସ୍ତ ଉପଖଣ୍ଡ ସ୍ତରୀୟ ବିଡିଓ ଏବଂ ତହସିଲଦାର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ମନୋଜ ପଣ୍ଡା, ଲାଇଭ୍ ଓଡ଼ିଶା।